ପ୍ରିୟ ପରୀ। ଆଉ ଆଜି ହେଉଛି ବାଲିଯାତ୍ରା, ତ ଆମେ ସବୁ ବୁଲିବା ପାଇଁ ଆସିଛୁ। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଡେକୋରେସନ୍ସ ବି ହେଇଛି ଆଉ କେତେ ଲୋକ ମଧ୍ୟ ବୁଲିବା ପାଇଁ ଆସିଛନ୍ତି। ଆଉ ଏଇଟା ହେଉଛି ଭାରତ ପ୍ରସିଦ୍ଧ ଫେଷ୍ଟିଭାଲ। ତ ଆମେ ଏବେ ପାର୍କିଂ ପାଖକୁ ପଳେଇ ଆସିଲୁ। ଏବେ ଆମେ ଗାଡ଼ି ରଖି ସାରିଲା ପରେ ଚାରିପଟ ଭିତରକୁ ଯିବୁ।
ଆପଣ ବି ଆସନ୍ତୁ, ବହୁତ ବଢ଼ିଆ ଜାଗା, ବହୁତ ବଡ଼ ଜାଗା, ଟିକେ ଫାଙ୍କା ବି ଅଛି। ଆପଣ କାର୍ ପାର୍କିଂ ବାଇକ୍ ପାର୍କିଂ ବି କରିପାରିବେ। କାର୍ ପାର୍କିଂ 100 ଟଙ୍କା, ବାଇକ୍ ପାର୍କିଂ 50 ଟଙ୍କା।
ଆଉ ଚାଲନ୍ତୁ, ଏଇଠି ସେ କେତେ ଡକର ବକର ହେଇଥିଲା ନା। ଆଉ ଏଇଠି ଅଛି ମୋ ମାମୁଁ ଝିଅ, ମୋ ମାଇଁ, ମୋ ମାମା, ମୁଁ, ମୋ ମାମୁଁ ପୁଅ ଆଉ ମୋ ବାବା ବି ଆସିସାରିଲୁଣି। ଏବେ ବୁଲିବା ପାଇଁ ଯିବା ଭିତରକୁ। ଚାଲନ୍ତୁ, ଏବେ ଆମେ ଆ ଭିତରକୁ ଯିବା, ଡିଜିଟାଲ ଏକ୍ସପିରିଏନ୍ସ ଏକ୍ସିବିସନ୍ ଭିତରକୁ। ଦେଖନ୍ତୁ, କେତେ ଭିଡ଼, କେତେ ଏଲଇଡିରେ କେତେ ବଢ଼ିଆ ବଢ଼ିଆ ଡେକୋରେସନ୍ କରାହେଇଛି। ଦେଖନ୍ତୁ, ଏଠି କେମିତି ଇଫେକ୍ଟ ଦିଆହେଇଛି। ଏଠି ଟାଇଗର ଆସୁଛି, ଏଲିଫ୍ୟାଣ୍ଟ ବି ଆସୁଛି, ଲିଓପାର୍ଡ ବି ଆସୁଛି। ଦେଖନ୍ତୁ, ଆଉ ଗୋଟେ ଡିସପ୍ଲେ ପଳେଇ ଆସିଲା। ଏଇଥିରେ ଟାଇଗର ଆସିଲା। ଫୋକସ୍ କରାଗଲା। ଦେଖନ୍ତୁ, ଏବେ ତା ସାଇଡ଼ରେ ଏଲିଫ୍ୟାଣ୍ଟ ବି ପଳେଇ ଆସିଲା। ଚାଲନ୍ତୁ, ଆଉ ଏଇଠି ଏଲଇଡିରେ ରଥଯାତ୍ରାର କେତେ ବଢ଼ିଆ ସିନ୍ ଦେଖାଯାଉଛି। ଆଉ ଏବେ ଆଉ ଗୋଟେ ପଛରେ ଇଫେକ୍ଟ ପଳେଇ ଆସିଲା। ଫୋର୍ ଫ୍ରେଣ୍ଡସ୍ଙ୍କର ଷ୍ଟୋରି ଏଠି ଶୁଣାହେଉଛି। କେତେ ବଢ଼ିଆ ଡେକୋରେସନ୍ ହେଇଛି। ବସିକି ଫଟୋ ଉଠାଉଛୁ। ଦେନ୍ ଏଇଠି ଅଛି ଫ୍ରୁଟ୍ ଟ୍ରି। କେତେ ସାରା ଫ୍ରୁଟ୍ସ ସେଇ ଟ୍ରିରେ ଅଛି। ଆଉ ଏଇଟା ହେଉଛି ଟୋରା ଟୋରା। ଆଉ ଏଇଠି ଅଛି ରାମଦୋଳି। ଆଉ ଏଠି ତରହ ତରହର ବହୁତ ପ୍ରକାରର ଦୋଳି ବି ଅଛି। ଆଉ ଆପଣମାନେ ଆସିଲେ ନିଶ୍ଚିନ୍ତ ଟ୍ରାଏ କରିବେ। ଆଉ ଦେଖନ୍ତୁ, ଏଇଠି ଅଛନ୍ତି ବାଉଁଶ ରାଣୀ, ଯିଏକି ପୁରା ବାଉଁଶ ଧରିକି ବାଲାନ୍ସ କରୁଛନ୍ତି। ଚାଲନ୍ତୁ, ଏବେ ଆଗକୁ ଯିବା। ଆଉ ଏଇଠି ଅଣ୍ଡର ୱାଟର ଟନେଲ ଆକ୍ୱାରିୟମ ବି ଅଛି। ଦେଖନ୍ତୁ, କେତେ ଭିଡ଼। ଆଉ ଏବେ ଆମେ ଆଗକୁ ଯିବା। ଏଇଠି ଦେଖନ୍ତୁ, ଓଡ଼ିଶାର ମ୍ୟାପକୁ ଏଠି ରିପ୍ରେଜେଣ୍ଟ କରାହେଇଛି। ଆଉ ଏଠି ବହୁତ ସାରା ଫିସ୍ ବି ଛଡ଼ା ହେଇଛି। ଆଉ ଦେଖନ୍ତୁ, ଏଇଟା ହେଉଛି ମୋ ଦୋକାନ। ଆଉ ଏଠି ବି କେତେ ବଢ଼ିଆ ଦେଖାଯାଉଛି। ଆଉ ମାମା ମୋତେ ଖୁଆଉଛନ୍ତି ବି। ଦେଖନ୍ତୁ, କେତେ ବଢ଼ିଆ ଡେକୋରେସନ୍ ହେଇଛି। ଆପଣମାନେ ନିଶ୍ଚିତ ଦେଖିପାରୁଥିବେ। ଆଉ ଏଠି ହିଲ୍ସ ଭଳିଆ, ମାଉଣ୍ଟେନ୍ସ ଭଳିଆ ବି ହେଇଛି। ଆଉ ଦେଖନ୍ତୁ, ଏଇଠି କେତେ ସ୍ୟାଣ୍ଡ ଆର୍ଟ କେତେ ବଢ଼ିଆ ଭାବରେ ଏଇଠି କରାହେଇଛି। ସ୍ୟାଣ୍ଡରେ ଏଇଟା ହେଇଛି।
ପ୍ରଧାନ ଏଇଠି କରିଛନ୍ତି ଆର୍ଟଟାକୁ, ଇଣ୍ଟରନ୍ୟାସନାଲ୍ ସ୍ୟାଣ୍ଡ ଆର୍ଟିଷ୍ଟ। ଆଉ ଏବେ ଟିକେ ରେଷ୍ଟ ଟାଇମ୍, ଆଉ ଏବେ ଆର୍ଟ ଦେଖିବା ଟାଇମ୍। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଆର୍ଟ ଏଠି ବି ଦେଖାଯାଇଛି, କେତେ ବଢ଼ିଆ ବଢ଼ିଆ ଆର୍ଟ ଏଠି ଏକ୍ଜିବିସନ୍ କରାହେଉଛି। ଦେଖନ୍ତୁ, ଏଇଟା ଗୋଟେ କେତେ ବଢ଼ିଆ ଆର୍ଟ, ଏସବୁ କେତେ ବଢ଼ିଆ ଆର୍ଟ। ଆଉ ଏଇଠି ବି କେତେ ଜଣ ଏବେ ଆର୍ଟ କରୁଛନ୍ତି। କିନ୍ତୁ ଏଇଟା ବହୁତ ବଢ଼ିଆ ଲାଗୁଛି ଏବେ। ଏଇ ଡ୍ରଇଂଟା ଏବେ ସେ ଷ୍ଟାର୍ଟ କରିଛନ୍ତି। ତ ଏବେ ଆମ ଆର୍ଟ ଦେଖିବା ସରିଯାଇଛି। ଚାଲନ୍ତୁ, ଏବେ ଏଇଠି ଟିକେ କିଛି ଡ୍ରେସ୍ ଦେଖିଦେବା। ଓକେ, ଡ୍ରେସ୍ ଦେଖା ବି ଆମର ସରିଗଲା। ଦେନ୍ ଆମେ ଏବେ ବାହାରକୁ ବି ପଳେଇ ଆସିଛୁ। ଦେଖନ୍ତୁ, କେତେ ବଢ଼ିଆ ଦୋଳି ଫୋଳି ବି ସବୁ ପଡ଼ିଛି, କେତେ ବଢ଼ିଆ ଲାଇଟିଂ ଡେକୋରେସନ୍ସ ବି ହେଇଛି। ଦେଖନ୍ତୁ, ଏବେ ମଲାଇ ରୋଲିଂ କୁଲଫି ଖାଇବା ଟାଇମ୍। ଚାଲନ୍ତୁ, ସେ କରିକି ଏବେ ମୋତେ ଦେଇସାରିଲେଣି, ଦେଖିବା କେମିତି ଲାଗୁଛି। ଖାଇକି ଟେଷ୍ଟ କରିକି ଜାଣିବା। ବହୁତ ବଢ଼ିଆ ଲାଗୁଛି। ଆଉ ଏବେ ଆମେ ୟା ଭିତରକୁ ବି ଆସିଛୁ, ଦେଖିଦେବା କେତେ ଜିନିଷ ସବୁ ଅଛି ଏଠି। ଆଉ ଏଠି ମୋ ବାବା ଲେମନ୍ ଟି ପିଉଛନ୍ତି, ଭଲ ଲାଗୁଛି। ଦେନ୍ ଏଠି ଆମେ ଆଇସ୍କ୍ରିମ୍ ବି ଖାଇଦେବା। ଆଇସ୍କ୍ରିମ୍ ଏବେ ଟେଷ୍ଟ କରିଦେବୁ ଆମେ। ବହୁତ ବଢ଼ିଆ ଲାଗୁଛି ଆଇସ୍କ୍ରିମ୍। ଆଉ ଦେଖନ୍ତୁ, ଏଇଠି କେତେ ବଢ଼ିଆ ବଢ଼ିଆ ଷ୍ଟଲ୍ସ ବି ପଡ଼ିଛି। ଆଉ ଏଠି ଆମେ ଏବେ ପାମ୍ପଡ଼ ଖାଉଛୁ। ଦେଖନ୍ତୁ, ଏଇଠି ଏବେ ଭାରତ ମସଲାର ଗୋଟେ ବଢ଼ିଆ ବି ଷ୍ଟଲ୍ ପଡ଼ିଛି, ଆମେ ତା ଭିତରେ ଯାଉଛୁ। ଆଉ ଏଠି ଆମେ ଏବେ ବବଲ୍ସ ଫୁଲଉଛୁ। କିନ୍ତୁ ମୋର ପାଇଁ ଟାଇମ୍ ଏଇଟା। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଡେକୋରେସନ୍ ହେଇଛି। ତ ଏଇଠି ଆମ ବୁଲା ସରିଯାଇଛି, ଆମେ ଏବେ ବାହାରିକି ଆସିଲୁଣି। ଏବେ ସବୁ ଜିନିଷ କିଣାକିଣି ହେବ। ଦେଖନ୍ତୁ, ଏଇଟା କେତେ ବଢ଼ିଆ ହେଇଛି। ଆଉ ଏଇଠି ମୁଁ ଏବେ ଗୋଟେ ହର୍ନ କିଣିଲି। କେତେ ଭିଡ଼ ଆପଣମାନେ ବି ଦେଖିପାରୁଥିବେ। ଆପଣମାନେ ବି ଏଠିକୁ ନିଶ୍ଚିନ୍ତ ଆସନ୍ତୁ। ଯଦି ଆପଣଙ୍କୁ ଭଲ ଲାଗିଥାଏ ଭିଡ଼ିଓଟି, ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଦେଖନ୍ତୁ, ଏବେ ଆମେ ଏଇ ଭିତରେ ଟିକେ ବୁଲିକି ଦେନ୍ ଆମେ ଏବେ ବାହାର ଆଡ଼କୁ ଗଲୁ। ଦେନ୍ ଷ୍ଟାଣ୍ଡ ପାଖକୁ ଯାଇକି ଗାଡ଼ି ଧରିକି ଘରକୁ ପଳେଇବା। ଦେଖନ୍ତୁ, ଏଇଠି ଆମେ ଏଇଠି କିଣିଲୁ ଫାଇନାଲି ଦି ଫେଦର ସ୍ଲାଇଡ୍। କେତେ ବଢ଼ିଆ ଦେଖାଯାଉଛି ନା? ଆପଣମାନେ ବି ଆସିଲେ ନିଶ୍ଚିନ୍ତ କିଣିବେ।